Hello everyone, welcome to my channel. ଆଜି ମୁଁ କରିବି ଆମ୍ବ ଚଟଣି। ତାକୁ ପଖାଳ କି ଭାତରେ ବି ସବୁ ଯେଉଁଥିରେ ଖାଇଲେ ବି ଟେଷ୍ଟ ଲାଗିବ। ଏମିତି ଆମ ଗଛରୁ ଆମେ ତୋଳିକି ଆଣିଛୁ ଛୋଟ ଛୋଟ ଏମିତି ଆମ୍ବ, ଏଇ ସାଇଜ୍ର। ଦେଖନ୍ତୁ, ନାସି ବି ଲାଗିଛି ତା'ର, ଆଉ ପୁରା ଇଏ ଟେଷ୍ଟି ଆମ୍ବ ପୁରା। ତାକୁ ଆମେ ଏମିତି ଚୋପା ଛଡ଼େଇକି ଏମିତି କାଟିଦେବା ଛୋଟ ଛୋଟ କରିକି, ଏମିତି କାଟିଦେବା ସବୁ, ଏମିତି ସବୁ କାଟିଦେବା। ଏଥିରେ କଞ୍ଚା ଲଙ୍କା ବି ଦେବି। ଦେଇକି ଆକୁ ଆଉ କ'ଣ ପକେଇକି ଦେଖନ୍ତୁ, ଆଉ କ'ଣ ପକେଇକି କରିବା ଆମ୍ବ ଚଟଣି। ଆପଣ ଶିଳରେ ବି ୟାକୁ ବାଟି ପାରିବେ। ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ଯେହେତୁ ଶିଳ ନାହିଁ। ସେଥିରେ ମୁଁ ଚିନି, ଆମର ଟିକେ ମିଠା ଖାଉ ଅଧିକା, ତ ଚିନି ଆମର ଟେଷ୍ଟ ଅନୁସାରେ ଆମେ ଚିନି ଦେବୁ। ତାପରେ ଲୁଣ କିଛି ଏଥିରେ ମୁଁ ଦେବି। ୟାକୁ ଉପରେ କଞ୍ଚା ଲଙ୍କା ତ ମୁଁ ପକେଇଛି, ଆଉ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର ହେଇଗଲା ଆମ୍ବ ଚଟଣି। ତ ୟାକୁ ଆପଣ ଭାତ କି ପଖାଳ ଭାତ ସାଙ୍ଗର କି ଖାଲି ପ୍ଲେନ୍ ଭାତ ବି ଆପଣ ଖାଇପାରିବେ। ଦେଖନ୍ତୁ, ବହୁତ ଟେଷ୍ଟ ଏଟା ଆର। ଏଥିରେ ଆମେ ଆଉ ଟିକେ ଲଙ୍କା ଗୁଣ୍ଡ କି କଞ୍ଚା ଲଙ୍କା ବି ଦଳିକି ଖାଇବୁ। ଏମିତି ଘରେ ଥରେ ବନାନ୍ତୁ, କେମିତି ଟେଷ୍ଟ ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thank you.